କାନ୍ଦ ବୋବାଳିରେ ଫାଟି ପଡୁଛି ଘର। ଘର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ଦୁଇ ଜଣଙ୍କ ଅଚାନକ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛି ପରିବାର। ଏମିତି ଦୁଃଖଦ ଖବର ଶୁଣି ଶୋକରେ ବୁଡ଼ିଯାଇଛି ପୁରା ଗାଁ। ଆଜି ସକାଳୁ ସକାଳୁ ଘଟିଯାଇଛି ବଡ଼ ଅଘଟଣ। କାରଣ ଏମାନଙ୍କ ମୃତ୍ୟୁ ଅସୁସ୍ଥତା ପାଇଁ କି କୌଣସି ଦୁର୍ଘଟଣା ପାଇଁ ହୋଇନି, ବରଂ ହାତୀ ଦଳି ଦେବାରୁ ଯାଇଛି ଦୁଇ ଜଣଙ୍କ ଜୀବନ। ହଁ ଆଜ୍ଞା, ହାତୀ ଉପଦ୍ରବରେ ଅତିଷ୍ଠ ହେଲେଣି ଲୋକେ। ଦିନକୁ ଦିନ ହାତୀ ଉପଦ୍ରବ ବଢ଼ିବାରେ ଲାଗିଛି। ଗୋଠ ଛଡ଼ା ହାତୀ ଜନଜୀବନକୁ ପ୍ରଭାବିତ କରୁଛନ୍ତି। ଧନ ଜୀବନକୁ ଅଶାନ୍ତ କରିବା ସହ ଲୋକଙ୍କ ଜୀବନ ନେଉଛନ୍ତି ହାତୀପଲ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଫାଶୀଗୁଡ଼ା ପଞ୍ଚାୟତ ଜଲମେରିପଲ୍ଲୀରେ ଘଟିଛି ଏମିତି ଅଘଟଣ। ଦନ୍ତା ହାତୀ ଆକ୍ରମଣରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ଦନ୍ତା ହାତୀ କିଛି ଦିନ ହେଲା ଏହି ଅଞ୍ଚଳରେ ବୁଲୁଥିବା ବେଳେ ଆଜି ସକାଳୁ ଗାଁ ନିକଟରେ ଥିବା ପରିବା ବାଡ଼ିକୁ ଚାଷୀମାନେ ଯାଇଥିଲେ। ଏହି ସମୟରେ ହଠାତ୍ ଗୋଟିଏ ଦନ୍ତା ହାତୀ ସମସ୍ତଙ୍କୁ ଗୋଡ଼ାଇଥିଲା। ଗୋଡ଼ାଇ ଗୋଡ଼ାଇ ଉର୍ମିଳା ରାଉତଙ୍କୁ ହାତୀ ଦଳିଦେବା ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ସେପଟେ ଗୋପୀନାଥ ପ୍ରଧାନ ନାମକ ଜଣେ ବ୍ୟକ୍ତି ହାତୀ କବଳରୁ ଖସି ପଳାଉଥିବା ବେଳେ ତାଙ୍କୁ ମଧ୍ୟ ହାତୀ ଦଳି ଦେଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଦିଗପହଣ୍ଡି ମେଡିକାଲ ଅଣାଯାଇଥିଲା, କିନ୍ତୁ ଗୋପୀନାଥଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ।
ଆଜ୍ଞା, ମୁଁ ତ ଫାଶୀଗୁଡ଼ା ଆମର ଜଲମେରିପଲ୍ଲୀରେ ଆମ ପଞ୍ଚାୟତ ଅଣ୍ଡର, ଆମ ଗାଁ ପାଖରେ 4 କିଲୋମିଟର। ମୋତେ ସକାଳେ 6ଟା ବେଳେ ଫୋନ୍ ଆସିଲା ଯେ ଗାଁରେ ଗୋପୀନାଥ ପ୍ରଧାନ ଆଉ ଉର୍ମିଳା ରାଉତକୁ ହାତୀ ଚକଟି ଦେଇଛି। ମୁଁ ସଡନଲି ଆସି ପହଞ୍ଚିଲି ସେ ଗାଁରେ। ଗାଁରେ ଶୁଣିଲା ପରେ କହିଲେ ହାତୀ ସକାଳ 5ଟାରୁ ପଳେଇ ଆସିଲାଣି। ଆଉ ଆସି ଏମାନେ ବାଡ଼ୁ ପରିବା ତୋଳିବା ଯାଉଥିଲେ, ତାଙ୍କ ସ୍ୱାମୀ ସ୍ତ୍ରୀ, ଆଙ୍କେ ସ୍ୱାମୀ ସ୍ତ୍ରୀ, ତାଙ୍କ ସ୍ୱାମୀ ସ୍ତ୍ରୀ ପାଣି ମଡ଼ିବାକୁ ଯାଉଥିଲେ, ଗୋପୀନାଥ ପ୍ରଧାନ ଆଉ ତା ସ୍ତ୍ରୀ ପାଣି ମଡ଼ିବାକୁ ଯାଉଥିଲେ।
ଆଚ୍ଛା, କ'ଣ ଦେଖିଥିଲେ ସେତେବେଳେ ଯେତେବେଳେ ଆପଣ ଘଟଣାସ୍ଥଳରେ ଥିଲେ?
ସେତେବେଳେ ଗାଁ ବାରିକାନି ଥିଲା। ବାରିକାନିରୁ ଲୋକ ହୁରିଆଟା କଲେ, ହାତୀ ଗଲା, ହାତୀ ଗଲା ବେଳକୁ ଲୋକ ଯେ ଆମେ ପଳେଇଲୁ, ଆଉ ଧାଇଁ ପାରିଲେନି। ସେ ଯେଉଁ ହାତୀ ଯେଉଁ ପ୍ରକାର ଗୋଡ଼େଇ ରହୁଛି, ଆଉ କିଏ ଗୋଡ଼େଇବାର ନାହିଁ। ତାଙ୍କେ ଚକୁଡ଼ି ଦେଲା, ଚକୁଡ଼ି ଫିଗିଡ଼ି ମାରି ଦେଇଛି। ଆଉ ତାଙ୍କେ ଗରିବ ନିରୀହ ଲୋକ ଆଗ, ଆଉ କ'ଣ କରିବ, କିସ୍ କରିବ, ତାଙ୍କ ପିଲା କୁଟୁମ୍ବ ଆସିଲେ ଆଉ।
ସାର୍, ହାତୀ ଆସୁଛି ଆସୁଛି ବୋଲି ଗାଁରେ ଆଲାଉନ୍ସ ହୋଇଥିଲା, ବାକି କିଛି ଜଣା ହେଇଥିଲା ବି ତ ପ୍ରଚାର ହେଇଥିଲା। ବାପା ସକାଳେ, ତାଙ୍କେ ତ ଚାଷୀ ଲୋକ, ତ ଡେଲି ସକାଳୁ ପରିବାପତ୍ର ଆଣି ବିକା ବିକି କଲେ ତାଙ୍କେ ଚଳୁଥିଲେ, ପେଟ ପୋଷୁଥିଲେ। ତ ସେମାନେ ବାଡ଼କୁ ପଦରକୁ ଯାଇଥିଲେ ତ ପରିବା ଆଣିବା ପାଇଁ, ତ ହାତୀ ସେ ଟାଇମ୍ରେ ଆସିକି ଆଟାକ୍ କରିଥିଲେ ବଡ଼ ବାପାକୁ।
ଗାଁକୁ ଗଲାବେଳେ ସକାଳ 6ଟାକୁ ପରିବା କାଟିବା ପାଇଁ ଯାଇଥିଲେ ବିଲକୁ, ବାଡ଼କୁ ନିଜର ଫୁଲକୋବି କାଟିବା ପାଇଁ ଗଲାବେଳେ ଦାଦା ଖୁଡ଼ି ମିଶିକି ଯାଇଥିଲେ। ଗାଁ ଲୋକ ହାତୀ ହାତୀ ବୋଲି ଚିତ୍କାର କଲାବେଳେ ଦାଦା ଖୁଡ଼ି ଦୌଡ଼ି ଆସିଲା ସମୟରେ ଖୁଡ଼ି ଚାଲି ପାରୁନଥିଲେ। ଦାଦା ନିଜ କାନ୍ଧରେ ପକେଇ ଖୁଡ଼ିକୁ ଆଣୁଥିଲେ। ହଠାତ୍ ପଛ ଆଡ଼ୁ ଆସି ହାତୀ ନିଜର ଗୋଡ଼ ଦୁଇଟିକି ଦାଦା କାନ୍ଧରୁ ଖୁଡ଼ିକୁ ଛଡ଼େଇକି ନେଇଗଲା। ହାତୀ ଗୋଡ଼ ଦୁଇଟି ଫେଣରେ ନେଇକିରି ମୁଡ଼ିକିରି ଫୋପାଡ଼ି ସେଠି କଚାଡ଼ି ମାରି ଦେଇଛି।
ଲଗାତାର ଭାବେ ହାତୀ ଲୋକଙ୍କ ଜୀବନ ନେଉଥିବା ବେଳେ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବାରୁ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ବନାଞ୍ଚଳରେ ରହୁଥିବା ଲୋକେ ରାତି କ'ଣ, ଦିନରେ ବି ଘରୁ ବାହାରିବାକୁ ଭୟ କରୁଛନ୍ତି। ଅନ୍ୟପଟେ ଘରେ ବି ଏମାନେ ସୁରକ୍ଷିତ ନୁହନ୍ତି, କାହିଁକି ନା ରାତି ଅଧରେ ଆସି ହାତୀ ଲୋକଙ୍କ ଘର ଉଜାଡ଼ିବା ସହ ମଣିଷଙ୍କୁ ମାରିଦେଉଛି। ଏନେଇ ସବୁବେଳେ ଭୟଭୀତ ରହୁଛନ୍ତି ଅଞ୍ଚଳବାସୀ। ତୁରନ୍ତ ଏ ସ୍ଥାନରୁ ହାତୀଙ୍କୁ ଘଉଡ଼ାଇଲେ ହିଁ ଗାଁ ଲୋକମାନେ ସୁରକ୍ଷିତ ରହିବେ। ତେବେ ଏହାର ସ୍ଥାୟୀ ପ୍ରତିକାର ପାଇଁ ବନ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ବ୍ରହ୍ମପୁରରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।